ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କମର୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମସ୍କାଗୁଡ଼ା ଗ୍ରାମରେ ଗ୍ରାମର ଛୋଟ ବଡ଼ ସମସ୍ତ ଚାଷୀମାନଙ୍କୁ ନେଇ କ୍ଷୁଦ୍ର ଶସ୍ୟ ଚାଷ ଏବଂ ତାହାର ଉପକାରିତା ଓ କ୍ଷୁଦ୍ର ଶସ୍ୟରୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ଉପରେ ଏକ କ୍ଷୁଦ୍ର ଶସ୍ୟର ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କ୍ଷୁଦ୍ର ଶସ୍ୟର ଜାତୀୟ ଚାଷ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କଳାହାଣ୍ଡି ଜିଲ୍ଲାର 8 ଗୋଟି ବ୍ଲକରେ ଓଡ଼ିଶା କ୍ଷୁଦ୍ର ଶସ୍ୟ ମିଶନ କାର୍ଯ୍ୟ କରି ଆସୁଅଛି। ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ବ୍ଲକର ଚାଷୀମାନଙ୍କ ଉନ୍ନତି ପାଇଁ ଉକ୍ତ କାର୍ଯ୍ୟକ୍ରମ ଚାଲୁଅଛି। ଏହି ପ୍ରକଳ୍ପ ମାଧ୍ୟମରେ ଚାଷୀମାନେ ମାଣ୍ଡିଆ, କାଙ୍ଗୁ, କୁଶଲା, ବାଜରା, ଖେଳଜନା ଓ କୋଦା ଇତ୍ୟାଦି କ୍ଷୁଦ୍ର ଶସ୍ୟ ବିଶିଷ୍ଟ ଚାଷ କରି ଚାଷୀମାନେ ଲାଭବାନ ହେବା ସହିତ କ୍ଷୁଦ୍ର ଶସ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରିବା ନିମନ୍ତେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଅଛି। ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଲାଞ୍ଜିଗଡ଼ ବ୍ଲକରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସାହାଯ୍ୟ ସହାୟତାରେ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ଷୁଦ୍ର ଶସ୍ୟର ଉପକାରିତା ଉପରେ ବୁଝାଇ ଚାଷ କରିବାର ପ୍ରଣାଳୀ ଉପରେ ତାଲିମ ପ୍ରଦାନ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜନସାହାଯ୍ୟ ଅନୁଷ୍ଠାନର ବ୍ଲକ ସଂଯୋଜକ ପୁନେର୍ଦୁ ପଣ୍ଡା ମିଲେଟ୍ ମିଶନ ଏବଂ କ୍ଷୁଦ୍ର ଶସ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବା ସହିତ ଏହି ଚାଷ ପାଇଁ ସରକାରଙ୍କ ସୁବିଧା ସୁଯୋଗ ଉପରେ ମଧ୍ୟ ଆଲୋକପାତ କରିଥିଲା। ଉକ୍ତ କାର୍ଯ୍ୟକ୍ରମର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ୱାର୍ଡ ମେମ୍ବର ଭୀଷ୍ମଚରଣ ସୁନା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ସହିତ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଥିଲେ ସ୍ଥାନୀୟ ଅଙ୍ଗନବାଡ଼ି ୱାର୍କର ଜପନ ବେରୁକ, ଓଡ଼ିଶା ଜୀବନ ଜୀବିକା ମିଶନର ସିଆର୍ପି ବାସନ୍ତୀ ମହାନନ୍ଦ, ଜନସାହାଯ୍ୟ ଅନୁଷ୍ଠାନର ସିପିପିଆଇଏଫ୍ ସୌମ୍ୟରଞ୍ଜନ ଶାହ, ଓଡ଼ିଶା ମିଲେଟ୍ ମିଶନର ସିଆର୍ପି ପୁରୁଷୋତ୍ତମ ବେହେରା, ଓଡ଼ିଶା ମିଲେଟ୍ ମିଶନର ସିଆର୍ପି ଦୁର୍ଯ୍ୟୋଧନ ମାଝୀ। ଆସନ୍ତୁ ଏନେଇ ବ୍ଲକ ସଂଯୋଜକ ଓ ଚାଷୀ ଏବଂ ୱାର୍ଡ ମେମ୍ବର କ'ଣ କହୁଛନ୍ତି ବୁଝିବା।
ସାର୍ ନମସ୍କାର, ନିର୍ମଳ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମିଲେଟ୍ ମିଶନ ତରଫରୁ ଯେଉଁ କ୍ଷୁଦ୍ର ଦାନା ଶସ୍ୟର ପ୍ରସ୍ତୁତ ଖାଦ୍ୟ ବ୍ୟଞ୍ଜନ ଉପରେ ମେଳା ଅନୁଷ୍ଠିତ ହେଇଥିଲା, ସେ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କିଛି କୁହନ୍ତୁ।
ଆଜ୍ଞା, ଆମର ସମସ୍ତଙ୍କୁ ଧନ୍ୟବାଦ ଆଜିର ଯେଉଁ ପ୍ରୋଗ୍ରାମକୁ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ଓ ଜନସାହାଯ୍ୟ ସଂସ୍ଥା ତରଫରୁ ଆମର ଯେଉଁ କୃଷି ବିଭାଗର ଗୋଟେ ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟର ଏଇଟା ଗୋଟେ ଆଜିର ମିଲେଟ୍ ଫୁଡ୍ ଫେଷ୍ଟିଭାଲ ବା କ୍ଷୁଦ୍ର ଶସ୍ୟ ଜନିତ ଯେଉଁ ଆମର ଖାଦ୍ୟ ମେଳା ଆଜି ଅନୁଷ୍ଠିତ ହେଇଛି ଆମର କମର୍ଦା ଜିପିର ଆମର ଯେଉଁ ମଶାଗୁଡ଼ା ଗ୍ରାମରେ। ଆଉ ଏଇଠି ବହୁତ ମାନେ ଶହ ଶହ ଲୋକ ମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେଉଁଟା ଓଡ଼ିଶା ମିଲେଟ୍ ମିଶନର ଆମର କେମିତିକିନା ଆମେ ଖାଲି ଯଦି ମାଣ୍ଡିଆ ଯାଉ ନ ଖାଇକିନା ଆମେ କେମିତିକିନା ଆମେ ସବୁ ପ୍ରକାର ଖାଦ୍ୟ କେମିତି ବନେଇ ପାରିବା, ଆଉ ତା ସହିତ ଆମେ କେମିତି ସବୁଦିନ ଖାଦ୍ୟରେ ଆମର ମାଣ୍ଡିଆ ଜାତୀୟ ଖାଦ୍ୟ କେମିତି ଆମର କେମିତି ସାମିଲ କରିପାରିବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ତା ସହିତ ଆମର ଯଦି ଖାଲି ଯାଉ ନ କରିକିନା କେମିତି ଆମେ ମାଣ୍ଡିଆ ପକୁଡ଼ି ହେଉଛି, ମାଣ୍ଡିଆର ଲଡ଼ୁ ହେଉଛି, ମାଣ୍ଡିଆର ଖଜା ହେଉଛି, ଆଉ ତା ସହିତ ବିଭିନ୍ନ ପ୍ରକାର ଆମର ଯେଉଁ ଆଇଟମ୍ କରିପାରୁଛୁ, ତା ଦେହରେ ଆମର ଯାହା ବି ଆମେ ଚାହିଁଲେ, ଯେମିତି ମାଣ୍ଡିଆ ସିଙ୍ଗଡ଼ା ହେଲା, ମାଣ୍ଡିଆର ଆଳୁଚପ ହେଲା, କି ମାଣ୍ଡିଆ ଇଟଲି ହେଇପାରିବ, ବିଭିନ୍ନ ପ୍ରକାର ଜିନିଷ ଆମେ ଯାହା ବି ଆମେ ଦେଖୁଛୁ ଆମ ସେଇ ସବୁ ଜିନିଷ ଆମେ କେମିତି ଆଦେହରେ କରିପାରିବା। ଆଉ ତା ସହିତ ଆମେ ସବୁ ଆମର ଯେମିତି ପ୍ରତିଦିନ ଖାଦ୍ୟରେ କେମିତି ଏଇ ଜାତୀୟ ଯେହେତୁ ଏଇ ଆମର ଖାଦ୍ୟରେ ଭିଟାମିନ୍ ପ୍ରଚୁର ପରିମାଣରେ ରହୁଛି, ପୃଷ୍ଟି ଶସ୍ୟର ଯେଉଁ ଯେହେତୁ ମାନେ ଖାଦ୍ୟ ଆଉ ବିନା କେମିକାଲ ଯେହେତୁ ଚାଷଟା କରାଯାଉଛି, ଆଉ ଏଇ ଚାଷର ମାନେ ଚାଷର ଯେଉଁ ଖାଦ୍ୟ ମାନେ ଖାଇଲେ ଆମ ଦେହ ପ୍ରତି ନିଶ୍ଚିତ ଭାବେ ଆମେ ନିଶ୍ଚିତ ଭାବରେ ହୃଷ୍ଟପୁଷ୍ଟ ରହିବା। ଆଉ ଯେହେତୁ କ୍ୟାଲସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ଆଇରନ୍ ରହୁଛି, ଏଇଟା ଆମେ ସମସ୍ତେ ମାଆମାନଙ୍କ ପାଇଁ ବି ଆଉ ସମସ୍ତଙ୍କ ପାଇଁ ଏଇ ଜିନିଷ ଏଇ ଯେଉଁ ଖାଦ୍ୟଟା ନିଶ୍ଚିତ ଭାବେ ଆମର ସମସ୍ତଙ୍କ ପାଇଁ ଦେହ ପ୍ରତି ବି ମାନେ ଆମର ଉତ୍ତମ ସ୍ୱାସ୍ଥ୍ୟ କରିବା ପାଇଁ ଏଇଟା ଜିନିଷର ପ୍ରଚୁର ପରିମାଣରେ ଆମେ ସେଥିପାଇଁ ତାଙ୍କୁ ପ୍ରମୋଟ ଚାଷ ପ୍ରମୋଟ କରିବା ସହିତ ଆମେ ଓଡ଼ିଶା ମିଲେଟ୍ ମିଶନ 2017-18 ମସିହାରେ ଲାଞ୍ଜିଗଡ଼ ବ୍ଲକରେ କାର୍ଯ୍ୟକାରୀ ହେଇ ଆସୁଛି। ଆ ଦେହରେ ବହୁତ ଚାଷୀ ସାମିଲ ହେଇଛନ୍ତି। ଆମେ ପାଖାପାଖି ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଚାଷୀକୁ ଆମେ ସାମିଲ କରିପାରିଛୁ ଏଇ ପ୍ରୋଜେକ୍ଟରେ। ଆଉ ତା ସହିତ ଆମର ଜନସେବା ସଂସ୍ଥା ତରଫରୁ ଆଉ ଆଞ୍ଚଳିକ ଏଗ୍ରି ପ୍ରଡ୍ୟୁସର କମ୍ପାନୀ ତରଫରୁ ମଧ୍ୟ ଆ ଦେହରେ ବିଭିନ୍ନ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ, ତା ଦେହରେ ବିଭିନ୍ନ ପ୍ରକାର ଟ୍ରେନିଂ ମିଟିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆଉ ଚାଷୀମାନଙ୍କୁ ବିଭିନ୍ନ ସୁଯୋଗ ସୁବିଧା ଦିଆଯାଉଛି, ଯେମିତିକି ଭଲ ବିହନ ତାଙ୍କୁ ଆମେ ଯୋଗାଇ ଦେଉଛୁ, ଆମର କୃଷି ଯନ୍ତ୍ରପାତି ମଧ୍ୟ ଯୋଗାଇ ଦେଉଛୁ। ଆଉ ଆମର ଜନସେବା ସଂସ୍ଥା ତରଫରୁ ବିଭିନ୍ନ ଆମର ମାନେ ଆଧୁନିକ ପ୍ରଣାଳୀରେ କେମିତି ଚାଷ କରିବେ ତାଙ୍କ ପ୍ରତି ଆମର ପ୍ରତି ଡେମୋନଷ୍ଟ୍ରେସନ୍ ମାନେ ତାଙ୍କ ଫିଲ୍ଡକୁ ଯାଇକିନା କରାହେଉଛି, ନର୍ସରୀ ବେଡ୍ ପକାହେଉଛି। ଆଉ ତା ସହିତ ଆମର କେମିତି ଚାଷୀମାନେ କେମିତି ଫାର୍ମର ରେଡ଼ି ହେଇପାରିବ, ସେମାନେ କେମିତି ସୁବିଧାରେ ସରକାର ଯେଉଁ ପ୍ରୋତ୍ସାହନ ରାଶି ବି ସେମାନେ ପାଇପାରୁଛନ୍ତି। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା ମାଣ୍ଡିଆର ଯେଉଁ ଆମର 2018-19 ମସିହାରୁ ଠାରୁ ଏଇଟା ଗୋଟେ ଆମର ସରକାର ତରଫରୁ ଗୋଟେ ମାଣ୍ଡିଆର ଯେମିତି ମଣ୍ଡି କରାଯାଇଛି, ଗୋଟେ ପ୍ରତି ଆମର ଜିପିରେ ଆମର ଏଠି 6ଟା ପଏଣ୍ଟରେ ମଣ୍ଡି ହେଇଥିଲା। ଆମେ ବି ପ୍ରତି ସବୁ ଚାଷୀ ସେମାନେ କେମିତି ଆମେ ସେମାନେ ମାଣ୍ଡିଆ ଚାଷ କରିବା ସହିତ କେମିତିକିନା ଆମେ ସେମାନେ ମାଣ୍ଡିଆରେ ଆମର ବିକିପାରିବେ, ବଜାରୀକରଣ ସୁବିଧା ବି କରାଯାଉଛି ସରକାର ତରଫରୁ। ଏଇଟା ଗୋଟେ ସବୁଠୁ ଭଲ ଜିନିଷ ହେଲା ଆମର କେମିତି ମାଣ୍ଡିଆ ଚାଷ ବି ସେଥିପାଇଁ ଆମର ଏକରେ ସେମାନେ ଇନସେଣ୍ଟିଭ୍ ବି ପାଇପାରୁଛନ୍ତି, ଯାହାକି ଆମର ଗୋଟେ ହେକ୍ଟର ପ୍ରତି 10,000 ଟଙ୍କା ଅଛି ଆମର SME ପଦ୍ଧତିରେ ଚାଷ କଲେ। ଆଉ ଏମିତି ପ୍ରଥମ ବର୍ଷ 5 ବର୍ଷ ମାନେ କଣ୍ଟିନ୍ୟୁ 5 ବର୍ଷ।
ସେମାନଙ୍କୁ ମାନେ ପ୍ରୋତ୍ସାହନ ରାଶି ଦିଆ ସରକାର ତରଫରୁ ଦିଆହେଉଛି। ତା ସହିତ ଆମର ମାଣ୍ଡିଆର ମଣ୍ଡି ଯେଉଁ କରାହେଉଛି, ମାଣ୍ଡିଆର ମଣ୍ଡି ପ୍ରଥମ ଆମର ସେମାନେ ତାଙ୍କର ଆରାମ ଯେଉଁ ମାଣ୍ଡିଆର ମଣ୍ଡି ବଜାରୀକରଣ ପାଇଁ ସେମାନେ ବିକି ପାରୁଛନ୍ତି। ଆମର ପାଖ ନିକଟସ୍ଥ ମଣ୍ଡିରେ ମଧ୍ୟ ବିକି ସେମାନେ ଲାଭବାନ ହେଉଛନ୍ତି। ଆଉ ଏଇଟା ପ୍ରତିବର୍ଷ ଆମର ମଣ୍ଡିର ଯେଉଁ ରେଟ୍ ବି, ଆମର ଯେଉଁ ମାଣ୍ଡିଆ ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକି ତାଙ୍କର ପାଖରେ ମଣ୍ଡି ହେଉଛି ଆଉ ସେମାନେ ପ୍ରତିବର୍ଷ ବିକି ପାରୁଛନ୍ତି। ଏହା ହିଁ ତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେଇପାରୁଛି। ଆଉ ପ୍ରତି ବର୍ଷ ଏଇଟା ଚାଷୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସେମାନେ ପ୍ରତିବର୍ଷ ଆମର ଆଉ ଗୋଟେ ସବୁଠୁ ଖୁସିର କଥା ହେଲା, ଲାଞ୍ଜିଗଡ଼ ବ୍ଲକ ଆମର ଯେଉଁ କଳାହାଣ୍ଡି ଜିଲ୍ଲାର ପ୍ରଥମ ସ୍ଥାନ, 4 ବର୍ଷ ଧରି ପ୍ରଥମ ସ୍ଥାନ ଅଧିକାର କରିଛି ମଣ୍ଡିରେ, ଯେଉଁ ମାଣ୍ଡିଆ ମଣ୍ଡିରେ ଦେଉଛନ୍ତି ଯେଉଁମାନେ ଚାଷୀମାନଙ୍କର, ସେ ତା ଦେହରେ ବି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ସବୁଠୁ ଯଦି ଦେଖିବା ମାନେ ଲାଞ୍ଜିଗଡ଼ ବ୍ଲକର 8ଟା ବ୍ଲକରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଉଛି। ଆଉ ଏଇଟା ଆମର ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ 8ଟା ବ୍ଲକରେ ହେଉଛି, ତା ଦେହରେ ପ୍ରଥମ ବ୍ଲକ ଯେଉଁଟାକି ସବୁଠୁ ବେଶୀ କଭରେଜ ମାଣ୍ଡିଆ, ଯଦି ଆମର ଯଦି ମିଲେଟ୍ ଯେଉଁ କ୍ଷୁଦ୍ର ମିଶନ ଅଛି, ତା ଦେହରେ ବେଶୀ କଭରେଜ ବି ହେଉଛି, ତା ସହିତ ମଣ୍ଡିରେ ବି ଦେବାଟା ସବୁଠୁ ପ୍ରଥମ ସ୍ଥାନ ଅଧିକାର କରିଛି। ଧନ୍ୟବାଦ।
ନମସ୍କାର।
ସାବିତ୍ରୀ ମହାନନ୍ଦ, ମସ୍କାଗୁଡ଼ା।
ତମେ ଜନସାହାଯ୍ୟ ତରଫରୁ ଯେନ୍ କ୍ଷୁଦ୍ର ଦାନା ଶସ୍ୟ ଚାଷ କରିଥିଲ?
ହୟ, କରିଥିଲୁ।
କେତେ ଏକର ଚାଷ କରିଥିଲ?
2 ଏକର 3 ଏକର କରିଥିଲୁ।
କେତେ ପାଇଥିଲ?
ପାଇଥିଲୁ।
କେନ୍ ଚାଷ କରିଥିଲ? ମାଣ୍ଡିଆ?
ମଡ଼ିଆ କରିଥିଲୁ, ଗୁର୍ଜି ବି କରିଥିଲୁ।
ହଁ, କେତେ ପାଇଥିଲ?
ପାଇଥିଲୁ 3 କୁଇଣ୍ଟାଲ 4 କୁଇଣ୍ଟାଲ ପାଇଥିଲୁ।
ଯେନ୍ଟା ପାଇଲ ସେଟା କାଁ କଲ?
ଆଗରୁ ଖାଇଦେଲୁ, ସେ ବୋଲେ ତ ବିକ୍ରି ବି ହେଲା ତ ବିକିଲୁ ଗଲା, ଖାଇଦେଲୁ ଗଲା।
ଭଲ ଲାଗଲା?
ଭଲ ଲାଗଲା। ଏବେ ସେ କାଠ ଚଲା ଲାଗେ ଟିକେ ତା କେନ୍ ଆଗ୍ରହ ନାଇଁ କରୁଛନ୍ ଯେ ନାଇଁ ବୁନୁଛନ୍।
ବର୍ତ୍ତମାନ କାଣା, ବର୍ତ୍ତମାନ ଆର ଚାଷ କରବ?
ହଁ, କର୍ମୁ।
ତମକୁ ଜନସାହାଯ୍ୟ ସାହାଯ୍ୟ କରୁଛନ୍?
କରୁଛନ୍, କରୁଛନ୍।
ସାର୍।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋର ନାଁ ଭୀଷ୍ମଚରଣ ସୁନା, ଗାଁ ହେଉଛି ମସ୍କାଗୁଡ଼ା, ପୋଷ୍ଟ କମର୍ଦ୍ଧା, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି, ଲାଞ୍ଜିଗଡ଼ ବ୍ଲକ।
ବର୍ତ୍ତମାନ ଆପଣଙ୍କର ଅଞ୍ଚଳରେ ଏକ ଜନସାହାଯ୍ୟ ତରଫରୁ କ୍ଷୁଦ୍ର ଦାନା ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଉପରେ ଗୋଟେ ମେଳା ଅନୁଷ୍ଠିତ ହେଇଥିଲା।
ଆଜ୍ଞା।
ଏବଂ ଆମ ଆପଣଙ୍କର ଅଞ୍ଚଳରେ କ୍ଷୁଦ୍ର ଦାନା ବିଶିଷ୍ଟ ଚାଷ କରବାର ଲାଗି ପ୍ରମୋଟ କରୁଛନ୍, ଆପଣ ସେ ଉପରେ କାଣା କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଏ କ୍ଷୁଦ୍ର ଦାନା ଚାଷ ହିସାବରେ ଆଗେ ଟିକେ କମ୍ କମ୍ କରୁଥିଲୁ, ଯେନ୍ଟାକି ଆମେ ଖାଉଥିଲୁ ଆଗେ। ଆରୁ ଏବେ ମଣ୍ଡି ଫୁଣ୍ଡି ବି ହେଇଗଲା, ହେଥିର୍ଲାଗି ବୋଲି ବେଶୀ ବି ଗଲା ବର୍ଷରୁ ଟିକେ ଆଜ୍ଞାମାନଙ୍କର ଜନସାହାଯ୍ୟରୁ ଆମେ ସାହାଯ୍ୟ ପାଇଥିବାରୁ ଟିକେ ଅଧିକ ଅଧିକ ବଢ଼ତେ ଆସୁଛୁ। ଆରୁ ଗଲା ବର୍ଷ ଏକଡ଼େ କରିଥିଲି, ସେନେ 4 କୁଇଣ୍ଟାଲ ଗୋଟେ ମିଳିଥିଲା, ବଢ଼ିଆ ହେଉଥିଲା, କିଛି ରୋଗ ଫୋଗ କିଛି ନାହିଁ, ଆରାମସେ ଆମେ ଖତ ଫତ ଦେଲେ ଆରାମସେ ଭଲସେ ହେଇପାରୁଛେ। ଆରୁ ଏଇ ଜିନିଷ ଆମର ଶରୀର କାମ ବି ଜାଣିପାରିଲୁ ଯେ ଏଇ ଜିନିଷଟା ଧୀରେ ଧୀରେ ଲୁପ୍ତ ହେଉଛି, ଆମେ ଯେନ୍ତା କରିକି ବଜେଇ କରି ରଖମୁ ଭଲ୍ ଜିନିଷଟା। ଆର୍ ସବୁ ଜିନିଷ ଲଡ଼ୁ ବି ହେଇପାରୁଛେ, ଆମର ପକୁଡ଼ି ବି ହେଇପାରୁଛେ, ତ ହେଥିର୍ଲାଗି ଆମେ ଆଗକେ ଜାରି ରଖ୍ମୁ। ଆର୍ ଜନସାହାଯ୍ୟ ବି ଆମକେ ଆର୍ ଟିକେ ସାହାଯ୍ୟ କଲେ ଆର୍ ଆମେ ବିକ୍ରି ପଟା ଯଦି ଠିକ୍ ଚାଲବା ବୋଲେ ଆମେ ଅଧିକ କରି ବି କରିପାରମୁ। ଆର୍ ସେ ଜିନିଷଟା ଆର୍ ବିକ୍ରି ପଟା ମଣ୍ଡି ଯଦି ସୁବିଧା ହେଲା, ଦୁଇ ପଇସା ଯଦି ଲାଭ ପାଇଲୁ ତାହେଲେ ଆମେ ଆଉ ଅଧିକ ବି କର୍ମୁ। ଆର୍ ଦେହର ଲାଗି ବି ଆମର ଲାଗି ବହୁତ ଭଲ ଲାଗୁଛେ।
ଆପଣ ନିହାତି ଭାବରେ ମାଣ୍ଡିଆ ଚାଷ କରିକି ମାଣ୍ଡିଆ ଖାଇଥିବେ?
ଆଜ୍ଞା।
ତ ଆଗରୁ କେବେ ଖାଇନଥିବେ?
ଆଜ୍ଞା, ଏତେ ଡିଜାଇନ୍ ଯେନ୍ ପ୍ରକାର ଦେଉଛନ୍, ଏବେ ଦେଖେଇଛନ୍ ଆଜ୍ଞା ମାନେ, ସେ ଜନସାହାଯ୍ୟର ଯେନ୍ଟା ପ୍ରକାର ଭେରାଇଟି ଯାକ ଦେଖଉଛନ୍, ସେ ଜିନିଷଟା ନାଇଁ ଜାଣିଥାଇ ଆମେ। ଆଜ୍ଞା ମଣ୍ଡିଆ ଯାଇ ଖାଲି କରି କରି ଖାଉଥିଲୁ, ଆମେ ସେଠିକି ଏକା ଜାଣିଥିଲୁ, ଏଇ ଜିନିଷ ବିଷୟରେ ନାଇଁ ଜାଣିଥାଇ। ଏବେ ତ ଜିନିଷ ଦେଖିଲା ପରେ ଜନସାହାଯ୍ୟ ଆମକୁ ଯେହେତୁ ସହଯୋଗ କଲା, ସେଥିର୍ଲାଗି ଆମେ ଜାଣିପାରିଲୁ ଯେ ଏଇ ଜିନିଷଟା ମାନେ ବି ହେଇପାରୁଛେ, ବନେଇ ପାରିକରି ଖାଇପାରମୁ। ଆରୁ ମଣ୍ଡିଆ ଖାଇବାର୍ ଲାଗି ଭଲ ସୁବିଧା ବି ହେବା, ଦେହର ଲାଗି ବି କାମ ଦେବା ଭଲ ବୋଲିକରି ଆମେ ଆଶା କରୁଛୁ। ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।